ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନେ ସଫଲ ଯୋଜନାରୁ ଲାଭ ପାଇବା ଚାହୁଁଛନ୍ତି, ତେବେ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ କେମିତି ଲୋନ୍ ପାଇବେ ତାହାର ମୁଁ ଉପାୟ ବତେଇଦେବି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ତାହା ମଧ୍ୟ ମୁଁ ପଢ଼ିକି ଆପଣଙ୍କୁ ଟାଇମ୍ଟା ଅଧିକା କରିପାରୁନି, ତେଣୁକରି ମୁଁ ଆପଣ ପଢ଼ି ନିଅନ୍ତୁ ସବୁ ସୁବିଧା। ମନେ ରଖନ୍ତୁ, କୃଷକ ଓଡ଼ିଶା ଡାଟାବେସ୍ ସହିତ ଆପଣଙ୍କର ଏଇଟା ସଫଳ ଓଡ଼ିଶା ପୋର୍ଟାଲରେ ଆପଣଙ୍କ ସଂଯୁକ୍ତ ହୋଇଛି। ତେଣୁକରି ଆପଣମାନେ ଯେଉଁଭଳି ଚାଷ କରୁଛନ୍ତି, ଯଦି କୃଷକ ଓଡ଼ିଶାରେ ପୋର୍ଟାଲରେ ଆପଣ ସେଇଭଳି ତଥ୍ୟ ଦେଇଛନ୍ତି, ଯେଉଁ ଚାଷ କରୁଛନ୍ତି ନା କାହିଁକି, ତେବେ ସେଇ ଅନୁପାତରେ ଆପଣମାନେ ଲୋନ୍ ନେଇପାରିବେ ବ୍ୟାଙ୍କମାନଙ୍କରୁ। ତେବେ ବ୍ୟାଙ୍କମାନଙ୍କରେ ଲୋନ୍ ନେବା ତ ଆଜିକାଲି ସମୟରେ ବହୁତ କଷ୍ଟସାଧ୍ୟ ହେଉଛି। ଆପଣମାନେ ତାହା ଜାଣିପାରୁଥିବେ। ବ୍ୟାଙ୍କ ମ୍ୟାନେଜର୍ ଆପଣଙ୍କୁ କହୁଥିବ ଯେ ଆଜି ଆସନ୍ତୁ, କାଲି ଆସନ୍ତୁ, ଆମର ଲୋନ୍ ଦିଆଯାଉନି, ଏଇଭଳି ଭାବରେ ଦିଆଯାଉଥିବ। ଯଦି ଆପଣମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆଜି ତୁରନ୍ତ ଯାଇକି ମୋ ସେବା କେନ୍ଦ୍ରରୁ ଅନଲାଇନ୍ କରନ୍ତୁ। ଅନଲାଇନ୍ କରିସାରିଲା ପରେ ଆପଣମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଭଲ ଥିବ ତ ତା ସହିତ ଆପଣମାନଙ୍କର ସିବିଲ୍ ଠିକ୍ ଥିବ, ତେବେ ଆପଣମାନେ ଲୋନ୍ ନେଇପାରିବେ। ଆପଣଙ୍କୁ ଲୋନ୍ ନେବାରୁ କେହି କାଟିପାରିବେ ନାହିଁ। ରାଜ୍ୟ ସରକାର ବହୁତ ଚାଷୀମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି, କିନ୍ତୁ ଆମର ଚାଷୀ ଭାଇମାନେ ଠିକ୍ସେ ତାହା ପାଇପାରୁନାହାନ୍ତି। ତାର କାରଣ ହେଉଛି ସମସ୍ତେ କେହି ଟିକେ ସାହାଯ୍ୟ କରିବାକୁ ଦରକାର। ଯଦି ବ୍ୟାଙ୍କ ସାହାଯ୍ୟ ଆପଣଙ୍କୁ ନ କରିବ, ତେବେ ଆପଣମାନେ ଲୋନ୍ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଡିଟେଲ୍ସ ସବୁ ଠିକ୍ ତଥ୍ୟ ଦିଅନ୍ତୁ। ଯେଉଁ ଅନଲାଇନ୍ ଜନସେବା କେନ୍ଦ୍ରରୁ କରିବେ, ତୁରନ୍ତ ଯାଇକି ଅନଲାଇନ୍ କରନ୍ତୁ। ଅନଲାଇନ୍ କରିସାରିଲା ପରେ ଆପଣମାନେ ବ୍ୟାଙ୍କ ଯାଇକି ଲୋନ୍ ନେବା ପାଇଁ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରନ୍ତୁ। ତାପରେ ଯଦି ଆପଣଙ୍କୁ ଲୋନ୍ ଦିଆଯାଉନାହିଁ, ତେବେ ମୋତେ ତୁରନ୍ତ କମେଣ୍ଟ କରନ୍ତୁ। ତାର ବାଟ ମଧ୍ୟ ଅଛି, ଆପଣମାନଙ୍କୁ କେମିତି ସହଜରେ ଲୋନ୍ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।